64 ଜିବିର ପେନ୍ ଡ୍ରାଇଭ୍ରେ ମୁଁ ଯେଉଁ ଭିଡ଼ିଓ କ୍ଲାସ୍ ଗୁଡ଼ା ଦେଉଛି, ସେ ଭିଡ଼ିଓ କ୍ଲାସ୍ରେ ଯେଉଁ କୋର୍ସ ଗୁଡ଼ା ରହୁଛି, ଫଟୋସପ୍ କୋର୍ସ, ପେଜ୍ ମେକର୍ କୋର୍ସ ଆଉ କୋରେଲର କୋର୍ସ, ଏଇ କୋର୍ସ ଗୁଡ଼ାକୁ ନେଇକରି ଆପଣ ଗ୍ରାଫିକ୍ ଡିଜାଇନର କମ୍ପ୍ଲିଟ୍ କୋର୍ସ ଗୁଡ଼ା ଆପଣ ଶିଖିପାରିବେ। CSC centre ଯେଉଁମାନେ କରିଛନ୍ତି, ଷ୍ଟୁଡ଼ିଓ କରିଛନ୍ତି, ଯେଉଁମାନେ ଫ୍ରିଲାନ୍ସର ବି ଶିଖିବା ପାଇଁ, ଗ୍ରାଫିକ୍ ଡିଜାଇନ୍ କୋର୍ସ ଶିଖିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଯେଉଁ ପେନ୍ ଡ୍ରାଇଭ୍ରେ ଯେଉଁ 64 ଜିବିର ପେନ୍ ଡ୍ରାଇଭ୍ ମୁଁ ଦେଉଛି, ଯାହାର ଦାମ ରହୁଛି 1700 ଟଙ୍କା, ସେଇଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇପାରିବ। ସେଥିରେ ଆପଣଙ୍କର ଭିଡ଼ିଓ କ୍ଲାସ୍ ରହିବା ସହିତ ସବୁଯାକ କ୍ଲିପ୍ ଆର୍ଟ ଗୁଡ଼ାକ ରହୁଛି ଏବଂ ତାର ସହିତ ସବୁଯାକ ଫର୍ମାଟ୍ ବି ଏଡ଼ିଟେବଲ୍ ଫର୍ମାଟ୍ ଗୁଡ଼ା ରହୁଛି। ଏବଂ ତାପରେ ଆପଣ ନେଲା ପରେ ମୁଁ ଗୋଟେ ଗ୍ରୁପ୍ ଏବେ ଗୋଟେ କରିଛି, ସେ ଗ୍ରୁପ୍ର ନାଁ ହେଉଛି ଡିଜାଇନର୍ସ ଗ୍ରୁପ୍। ତେଣୁ ସେଇ ଗ୍ରୁପ୍ରେ ମୁଁ ଆଡ଼୍ କରିବି ଯେଉଁମାନେ ପେନ୍ ଡ୍ରାଇଭ୍ରେ ଭିଡ଼ିଓ କ୍ଲାସ୍ ନେଉଛନ୍ତି। ସେ ଆପଣ ଯେ ମାନେ ମୁଁ ଆପଣଙ୍କୁ ଯେ ଖାଲି ପେନ୍ ଡ୍ରାଇଭ୍ ନେଇଯିବେ, ମୁଁ ଆପଣଙ୍କୁ ଦେଇଦେବି, ସେ କଥା ନୁହେଁ। ପେନ୍ ଡ୍ରାଇଭ୍ ଦେଲା ପରେ ମଧ୍ୟ ମୁଁ ସେଲ୍ ଆଫ୍ଟର ସର୍ଭିସଟା ଦେଉଛି। ଆପଣ ନେଲା ପରେ ଯଦି କୌଣସି ଅସୁବିଧା ହୁଏ ଶିଖିବା ପାଇଁ, ଜାଣିବା ପାଇଁ, ତାହେଲେ ମୁଁ ଏଇ ଗ୍ରୁପ୍ରେ ମୋତେ ଆପଣ ମୋତେ ପଚାରିବେ, ମୁଁ ସେ ଗ୍ରୁପ୍ରେ ମୁଁ ଆପଣଙ୍କୁ କହିଦେବି, ଏକ୍ସଟ୍ରା କ୍ଲାସ୍ କରିକି ମୁଁ ଆପଣଙ୍କୁ କହିଦେବି ଯେ ସେଇଟା କେମିତି କ'ଣ ହେବ। ତ ଇଏ ଗୋଟେ ଇନକ୍ୱାରି ଆସିଥିଲା, ଯେଉଁଟାକି ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇ ଯେଉଁ ଗ୍ରୁପ୍ଟା ବର୍ତ୍ତମାନ ଅଛି, ଏଇ ଲୋଗୋଟା କେମିତି କ'ଣ ତିଆରି କରାଯାଏ ସେ ବିଷୟରେ ମୋର ଜଣେ ଆମର ଗ୍ରୁପ୍ ମେମ୍ବର ଜଣେ ପଚାରିଛନ୍ତି। ସେ ଲୋଗୋଟା କୋରେଲରେ କେମିତି କ'ଣ କରାଯିବ ସେ ବିଷୟରେ ମୁଁ ତାର 3ଟା ଭିଡ଼ିଓ ମୁଁ କରିଛି। ତ ପାର୍ଟ 1, ପାର୍ଟ 2, ପାର୍ଟ 3ରେ ଆହୁରି ଗୋଟେ ପାର୍ଟ ବି ବାକି ଅଛି, କାରଣ ଷ୍ଟେପ୍ ବାଇ ଷ୍ଟେପ୍ ଶିଖଉଛି। ଯେଉଁମାନେ ବିଗିନର୍ସ ଅଛନ୍ତି, ଯେଉଁମାନେ ନୂଆ ନୂଆ ଶିଖୁଛନ୍ତି, ସେମାନେ ଟିକେ ଧରିବା ପାଇଁ ଅସୁବିଧା ହେବ। ତେଣୁ ଯେହେତୁ 3 ମିନିଟ୍ର, 4 ମିନିଟ୍ର ଗୋଟେ ଗୋଟେ ମୁଁ ଶିଖାଉଛି, ଏକାଥରେ କରିଦେଲେ ତ ସମସ୍ତେ ଧରିକିରି ମାନେ ତାକୁ ଫଲୋ କରିବାଟା ଟିକେ ଅସୁବିଧା ହେଇପାରେ। ତେଣୁ ଏଠି ମୁଁ ପ୍ଲେ କରୁଛି, ଆପଣ ଦେଖନ୍ତୁ। ଏଇଭଳିଆ ଯେଉଁ ଏଠି ମୁଁ କ୍ଲିକ୍ କରୁଛି, ଦେଖନ୍ତୁ।
ପ୍ରିଭିୟସ୍ ଭିଡ଼ିଓରେ ଆମେ ଏତିକି ଶିଖିଥିଲେ। ଉପରେ ଯେଉଁ ଟେକ୍ସଟ ଲେଖା ହେଇଛି, ଯେଉଁ ଅକ୍ଷରଟା ଲେଖା ହେଇଛି, ସେଇଟା ଆମେ କେମିତି କ'ଣ କଲେ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି। ଏବେ କ'ଣ କରିବା ନା, ଏ ଯେଉଁ ତଳେ ଯେଉଁ ଅକ୍ଷରଟା ଲେଖା ହେଇଛି ସେଇଟା ବୁଲେଇକିରି କେମିତି କ'ଣ ଲେଖିବା ସେ ବିଷୟରେ ଆଜିର ଭିଡ଼ିଓରେ କହିଦେବି। ଆମେ କ'ଣ କରିବା ନା, ପ୍ରିଭିୟସ୍ ଟାଇମ୍ରେ ମୁଁ ଯେଉଁ କହିଥିଲି, ଏଇ ସେପ୍ଟାକୁ ମୁଁ ଆଣିଥିଲି। ଏଇ ସେପ୍ଟାକୁ ଆଣିକିରି ଏଇଟାକୁ ଟିକେ କେମିତି କ'ଣ ଡିଷ୍ଟାନ୍ସରେ ରଖାଯିବ ସେ ବିଷୟରେ କହିଥିଲି। କିନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି, ଏଇଟାକୁ ଦେଖନ୍ତୁ, ମୁଁ ଆଉ ଗୋଟେ ଅଲଗା ଟେକ୍ନିକ୍ରେ କରୁଛି। ଏଇଟାକୁ ମୁଁ ଗୋଟେ କପି କରୁଛି। କେଉଁଟା? ଏଇ ଯେଉଁ ରାଉଣ୍ଡ ସେପ୍ଟା କପି କରୁଛି। ଏଇଠି କ୍ଲିକ୍ କଲି, ଏଠି ମୁଭ୍ ଟୁଲ୍ରେ କ୍ଲିକ୍ ମାନେ ଅଛି, ସରି, ପିକ୍ ଟୁଲ୍ରେ ମୁଁ କ୍ଲିକ୍ କରିଛି। କ୍ଲିକ୍ କରିବା ପରେ ଏଇଠି କ୍ଲିକ୍ କରୁଛି। ଏଇଟା ଆଉ ଗୋଟେ ହେଇଗଲା, କିନ୍ତୁ ଆମକୁ ଦେଖାଯାଉନି, କିନ୍ତୁ ଏଇଟା ଆଉ ଗୋଟେ ହେଇଯାଇଛି। ତ ଏଇଟାକୁ ସିଫ୍ଟ ଧରିକି ମୁଁ ଟିକେ ଏମିତି ବଡ଼ କରିଦେଉଛି। ସିଫ୍ଟ ଧରିକିରି ବଡ଼ କରିଦେଉଛି। ସିଫ୍ଟ ଧରିକି ବଡ଼ କଲା ପରେ ମୁଁ ଏଇଟାକୁ ଏଠିକି ନେଇ ଆସୁଛି। ଠିକ୍ ଅଛି। ଏଠିକି ଆଣିଲା ପରେ ମୁଁ ଏଠି ଲେଖୁଛି, ଆଉ ଯେଉଁଟା ଲେଖା ହେଇଛି ଇ ଏଷ୍ଟେଡ଼ ବା ସ୍ଥାପିତ ଯେଉଁଟା ହେଇଛି, ESTD .2023। ତାପରେ ଟିକେ ଆମେ ସ୍ପେସ୍ ଦେଇଦେବା। ତାପରେ ଆମେ ଲେଖିବା କ'ଣ? ଆର୍ ଯିବି, ଟେକ୍ସଟରେ କ୍ଲିକ୍ କରିକିରି ଫିଟ୍ ଟେକ୍ସଟ ଟୁ ପାଥରେ କ୍ଲିକ୍ କରିଦେଉଛି। କ୍ଲିକ୍ କରିବା ପରେ ଏଠି ମୁଁ କ'ଣ କରିବି ନା, ମୁଁ ଏଇଟାକୁ ସିଲେକ୍ସନ୍ କରିକିରି, ଏ ଯେଉଁ ନାଲିଆ ବିନ୍ଦୁଟାକୁ ସିଲେକ୍ସନ୍ କରିକିରି ମୁଁ ଏଇଠିକି ନେଇ ଆସିବି। ଏଇଠିକି ନେଇ ଆସିଲା ପରେ ଦେଖନ୍ତୁ, ଏଇଟା ପୁରା ମଝିରେ ମଝିରେ ରହିଲା। ଏଇ ଯେଉଁ ନାଲି ଗାରଟା ଯେଉଁ ଦେଖାଯାଉଛି ଟିକେ ନାଗରୁ, ସେଇଟା ଜାଣିବେ ଯେ ଏଇଟା ପୁରା ପଏଣ୍ଟରରେ ରହିଲା। ଆଚ୍ଛା, ଏମିତି ରହିଲା, ESTD ଏପଟୁଆ ରହିଲା, କିନ୍ତୁ ଆମେ ତାକୁ ବୁଲେଇବା। ବୁଲେଇବା ପାଇଁ ଏଠି କ'ଣ କରିବା ନା, ଦେଖନ୍ତୁ, ଏଇଟା ହେଉଛି ମିରର ଟେକ୍ସଟ ଭର୍ଟିକାଲି। ମୁଁ ଏଇଠି କ୍ଲିକ୍ କରୁଛି ଏବଂ ଏଠି ଆଉ ଥରେ ଏଇଠି କ୍ଲିକ୍ କରିଦେଉଛି। ଏଠି ଦୁଇଟା ଅପସନ୍ ଅଛି। ପ୍ରଥମେ ମୁଁ ଏଇଠି କ୍ଲିକ୍ କଲି, ତାପରେ ଏଇଠି କ୍ଲିକ୍ କରିଦେଉଛି। ଦେଖନ୍ତୁ, ଏଇଟା ବୁଲିଗଲା, ତଳକୁ ରହିଗଲା। ତାପରେ ଏଇ ଯେଉଁ ନାଲିଆ ବିନ୍ଦୁଟା ଅଛି, ନାଲିଆ ବିନ୍ଦୁଟାକୁ ମୁଁ କରିବି ନା ଏପଟକୁ ନେଇ ଆସିବି। ଦେଖନ୍ତୁ, ଏଇଟା ହେଇଗଲା। ଆଉ ଟିକେ ବଡ଼ କରି ଦେଖେଇ ଦେଉଛି। ଏ ନାଲିଆ ବିନ୍ଦୁଟାକୁ ଆଉ ଟିକେ ଆମେ ବାହାରକୁ ଦେଇଦେବା।
ତ ଏମିତି ଏଇ ପ୍ରୋସେସ୍ରେ ମୁଁ ପର୍ସନାଲ୍ ଭିଡ଼ିଓ କଲି, ଭିଡ଼ିଓ କରିକିରି ଗ୍ରୁପ୍ରେ ଛାଡ଼ିଦେଲି। ତ ସମସ୍ତେ ଦେଖୁଛନ୍ତି ନାଇଁ, ମୁଁ ସେଇଟା ବି ଫଲୋ କରୁଛି ଏବଂ କେଉଁ କେଉଁମାନେ ଶିଖିଲେ ସେମାନଙ୍କୁ ମଧ୍ୟ ମୁଁ ପଚାରୁଛି ଯେ ମାନେ ପାର୍ଟ 1ରେ କେତେ ପର୍ଯ୍ୟନ୍ତ ଡେଭଲପ୍ କଲେ, ପାର୍ଟ 2ରେ କେତେ ଡେଭଲପ୍ ହେଲା, ପାର୍ଟ 3ରେ କେତେ ଡେଭଲପ୍ ହେଉଛି, ଫାଇନାଲି ସେମାନେ କରିପାରୁଛନ୍ତି କି ନାହିଁ, ଏଗୁଡ଼ା ସବୁ ମୁଁ ମୋତେ ଫଲୋ କରିବା ପାଇଁ ପଡ଼ୁଛି। ଆପଣ ବି ଯଦି ପେନ୍ ଡ୍ରାଇଭ୍ ନେବା ପାଇଁ ଚାହିଁବେ, ତେବେ ମୋତେ କଲ୍ କରନ୍ତୁ। ମୋ ନମ୍ବର ହେଲା 9040460604। ଏଇ ନମ୍ବରରେ କଲ୍ କଲେ ଗୋଟେ ପୋଷ୍ଟାଲ୍ ଆଡ୍ରେସ୍ ମୁଁ ଆପଣଙ୍କୁ ଦେବି। ସେ ପୋଷ୍ଟାଲ୍ ଆଡ୍ରେସ୍ରେ ଆପଣ ଆପଣଙ୍କ ପୋଷ୍ଟାଲ୍ ଆଡ୍ରେସ୍ ପଠାଇବେ। ଗୋଟେ ଫୋନ୍ପେ, ଗୁଗୁଲ୍ ପେ ନମ୍ବର ଦେବି, ସେଇଥିରେ ଆପଣ ପେମେଣ୍ଟ କରିବେ। ପେମେଣ୍ଟ କଲା ପରେ ଗୋଟେ ଦିନ ପରେ ମୁଁ ଆପଣଙ୍କୁ ସ୍ପିଡ଼ ପୋଷ୍ଟରେ ପେନ୍ ଡ୍ରାଇଭ୍ରେ ଭିଡ଼ିଓ କ୍ଲାସ୍ ଗୁଡ଼ା ପଠାଇବି। ମୋ ନମ୍ବର ହେଲା 9040460604।